ହାଏ ଫ୍ରେଣ୍ଡ, ଏଟା ଦେଖୁନ୍, ମନ୍ଦିର ଯାଇଥିଲି ମୁଇଁ ସୋମବାର ଦିନ। ତ ଏଟା ମନ୍ଦିରକେ ଟିକେ ଦେଖେଇ ଦଉଛେଁ। ଯେହେତୁ ମୁଇଁ ଆସିଛେଁ ତ ଆପଣମାନଙ୍କୁ ବି ଦେଖାବାର୍କେ ପଡ଼ବା, ସେଥିର୍ଲାଗି ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଇନ ରନ୍ଧାବଢ଼ା କରସନ୍। ତ ମୁଇଁ ଇ ସାଇଡ଼୍କେ କେବେ ବି ଭିଡ଼ିଓ ନି କରିଥାଇ, ଆଉ ଏଇଟା ଟିକେ ଦେଖେଇ ଦଉଛେଁ, ଇ ସାଇଡ଼୍ ବନେଇଛନ୍। ଆଉ ଏଇଟା ଦେଖୁନ୍, ମନ୍ଦିରର ବାଟେ ମୁଇଁ ଠିଆ ହେଇକରି ଦୁଇ ଜଣ ପୂଜା କରୁଥିଲେ, ତ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ମନ୍ତ୍ର ବି ପଢ଼ୁଥିଲେ, ବାହାରେ ଆବାଜ ଆସିଲା, ତ ମୁଇଁ ହେଥିଲାଗି ସାଉଣ୍ଡକେ କମ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଦେଖୁନ୍, ବାହାରୁ କେତେ ସୁନ୍ଦର ଲାଗୁଛନ୍ ମନ୍ଦିରରେ ମହାପ୍ରଭୁ। ଆଉ ଦୀପମାନେ ଜଲୁଛେ ବି ଟିକେ ଟିକେ ଦିଶଛେ, ଲାଇଟ୍ ନି ଥାଇ ତ ଟିକେ ଅନ୍ଧାର ଦିଶୁଥିଲା। ତାରପରେ ଦେଖୁନ୍, ଏଇଟା ଆମେ ପୂଜା କରି କରି ପଲେଇ ଆସିଲୁ। ଆଉ ଭିଡ଼ିଓ ମୁଇଁ କିଛି ବି ନି କରିନ। ଆଉ ଆମେ ନିନି ସାଙ୍ଗେ ଚାଲିକରି ଯାଇଥିଲୁ, ଏମାନେ ନି ଯାଇପାରିଲେ, ତ ଅଲଗା କାମେ ଗଲେ, ସେଥିର୍ଲାଗି ବୋଲି ଆମକୁ ଚାଲିକରି ଯିବାର୍କେ ପଡ଼ଲା। ତ ହେତ୍କି ଦୂର୍କେ ମୁଇଁ ଚାଲିକରି ଗଲି, କାଁ କର୍ମା, ନି ଗଲେ ନି ଚଲେ। ତ ବହୁତ ଭିଡ଼ ଥିଲେ ଆଜି। ଆଉ ଏଇଟା ପଲେଇ ଆସିଲୁ, ଅଧା ଦୂର ମୁଇଁ ଭିଡ଼ିଓ କଲି, ସବୁ ଭିଡ଼ିଓ ନି କରିନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆଜ୍ ହେଲାନ ସୋମବାର, ମୁଇଁ ମନ୍ଦିରନୁ ଆସିଲିନ, ତ ବେଶୀ କିଛି ମୁଇଁ ଭିଡ଼ିଓ ନେଇ କରିନ, ଟିକେ ଟିକେ କରିଦେଇଛେଁ। ସବୁଦିନ ତ ଦେଖଉଛେଁ, ସେଥିର୍ଲାଗି ନେଇ କରି। ଆଉ ଆସିକରି ମୁଇଁ ଚାହା ସିମିଆ ବନେଇକରି ଖାଇସାରିଲିନ। ଆଉ ଅରୁଆ ଭାତ ବସେଇ ଦେଇଛେଁ, ଉଷୁନା ଭାତ ରାନ୍ଧମି, ଦେଲ୍ ଦୁଲା କାଣା ରାନ୍ଧମି। ଆଉ ଇହାଦେ 11 ବାଜିଗଲାନ। ଆଜି ଲେଟ୍ ହେଇଗଲା ପୁରା ବହୁତ, ପୂଜାରୀ ନି ଆସି ଜଲ୍ଦି, ତ ଲେଟ୍ ହେଇଗଲା। ଆଉ ଆମର୍ ଆଗରୁ ତ ବହୁତଟେ ଲୋକ୍ ଥିଲେ, 15-20 ଜଣ। ତ ଆମକୁ ଘରକେ ଆସୁନ୍ ଆସୁନ୍ 10 ବାଜିଗଲା। ଆଉ ସବୁ କାମ ସାରିଲିନ, ଘରକେ ଆସିକରି ପୂଜା ପାଠ ସବୁ, ନାସ୍ତା ପାଣି ସବୁ ସରିଲାନ। ଆଉ ଛୁଆମାନେ କିଏ ନାଇଁନ, ବାବୁ କଲେଜ ଯାଇଛେ, ରକି ବିକି ତାର୍ ସ୍କୁଲ ଯାଇଛେ, ଆଉ ଇମାନେ ବି ଗୋଟେ କାମେ ଯାଇଛନ୍। ତ ଘରେ ବି ଆଉ କିଏ ନାଇଁନ, ତ ଭଞ୍ଜା ଅଛନ୍। ଆଉ ଛୁଆମାନେ ତ ଘରକେ ଫିରବେ, ଖାଇବେ। ତ ତାର୍ ବାପା ନି ଆସନ୍, ନିଖନ୍ ଘରେ, ବାହାରେ ଖାଇବେ ସେନ। ଆଉ ଗୁଟେ ନଡ଼ିଆ ଧରାକେ ଯାଇଛନ୍। ତ ବାକିମାନଙ୍କର୍ ଲାଗି ରାନ୍ଧୁଛେଁ ମୁଇଁ। ଆଉ ତାର୍ପରେ ଆଉ ଆଗ୍କେ କାଣା କାଣା କରିପାରବି ମାନେ ବେଲେ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ମୁଇଁ ମୋର୍ କାମ୍ କର୍ସି। ଆଉ ଲାଇକ୍ ଟିକେ କରିବି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ନିକେ ସେୟାର କରିଦେବି, ତ ସେମାନେ ବି ମୋର୍ ଭିଡ଼ିଓ ଦେଖିବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଯେ ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର୍ ନିକେ ପହେଲା ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରବେ। ତ ଆପଣମାନଙ୍କର୍ ଲାଗି ଆମେ ହେତେ ମେହନତ କରୁଛୁଁ, ଭିଡ଼ିଓ ବନଉଛୁଁ, ତ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ଆମକୁ ଆଉ ଭଲ ପାଇବାର ଦଉଛନ୍, ବହୁତ ଭଲ ପାଇବାର ଦଉଛନ୍, ସପୋର୍ଟ କରୁଛନ୍, ଏନ୍ତା ସବୁଦିନ ଦଉନ୍। ତ ଚାଲୁନ୍ ଫିର୍। ଦେଖୁନ୍ ଫ୍ରେଣ୍ଡ, ଆଜ୍ ମୁଇଁ ଆମର୍ ଫୁଲ୍ ବଗିଚା ଦେଖି ନଉଛେଁ। ଫୁଲ୍ ବଗିଚା ବେଲେ ଏଟା ଗଞ୍ଜା ଫୁଲ୍ ଜଗା ହେଇଛେ ସବୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଏଇଟା ଅଧା ଏଇଟା ହେଇଗଲାନ, ଝାଉଁଲି ଗଲାନ, ବହୁତ ଦିନୁ ଫୁଟୁଛେ, ତ ଝାଉଁଲି ଗଲାନ ଟିକେ। ଦେଖୁନ୍ କେତେ ବଡ଼ ବଡ଼ ଫୁଲ୍ ହେଇଛେ ଯେ। ଏଇଟା ଦେଖୁନ୍, ଏଇଟା ବିହନ ହେଇଗଲାନ, ତ ଏନ୍ତା ହେଇଗଲାନ ସବୁ। ବହୁତଟେ ଫୁଲ୍ ଫୁଟିଥିଲା। ଦେଖୁନ୍ କେତେଟି ଜଗେଇଛନ୍, ଏଇଟା ମୋର୍ ଶାଶ୍ ଜଗେଇଛନ୍ ସବୁ। ସବୁ ଫୁଲ୍ ଗଛ ନ ତାମେ ଜଗାସନ୍, ଫୁଲ୍ ଗଛ ବୋଲି ନେଇ, ସବୁ ଗଛ ଜଗାସନ୍। ଆଉ ଇ ବାରି ଆଡ଼େ ବି ଜଗା ହେଇଛେ, ତ ସେ ଭିତର ଆଡ଼କେ ମୁଇଁ ନି ଯିବା, ଇଆଡ଼େ ବି ଜଗା ହେଇଛେ। ଆଉ ଦେଖୁନ୍ କେତେ ଫୁଲ୍ ଗଛ ଜଗା ହେଇଛେ ଯେ। ଆଉ ଏଇଟା ଦେଖୁନ୍ ଧୂପଟା, ଧୂପ ଗଞ୍ଜା ଏଇଟା। ସବୁ ଗଛ ଜଗାସନ୍ ଆଉ ତାମେ ଜଗାଲେ ସବୁ ଗଛ ବି ବଞ୍ଚି ଯାଏସି। ଆଉ ଯେତ୍କି ବି ଆମର ଗଛ ଅଛେ ସବୁ ଜଗେଇଛନ୍। ଆଉ ଦେଖୁନ୍ ଏଇଟା ମିର୍ଚା, ଗୋଲ ଗୋଲ ମିର୍ଚା ଅଛେ। ଦେଖୁନ୍ କେନ୍ତା ଫଲିଛେ ଯେ। ଦେଖୁନ୍ ମିର୍ଚା ଗୋଲଟା ପୁରା। ଆଉ ଏଇଟା ବହୁତେ ରାଗ କରସି।
ଦେଖୁନ୍ ନା, ଏଇଟା ମାନେ ଦେଖୁନ୍ କେନ୍ତା ଫଲିଛେ ଯେ। ଆଉ ହେଟା ପିଆଜ ଗଛ ଜଗେଇ ଦେଇଛନ୍। ଆଉ ଗୋଟେ କେତେ ବଡ଼ ବଡ଼ ଫୁଲ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଏଇଟା ଗୋଟେ ମସ୍ତ ଦିଶୁଛେ କଲର୍। ଦେଖୁନ୍, ଏଇଟା ଟିକେ ଲାଲ ଟାଇପ୍ର, ତ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ କେତେ ବଡ଼ ବଡ଼, ବାକି କ୍ୟାମେରାରେ ହେତେ ବଡ଼ ନି ଲାଗ୍ବାର୍। ଆଉ ତାରପରେ ଆଉ କେନ୍ତା ପ୍ରକାରର ଗଞ୍ଜା ଗଛ ଅଛି ଦେଖି ଦଉଛେଁ। ଲାଲ ଗଞ୍ଜା ବି ଜଗା ହେଇଛେ। ବାକିଟା ଦେଖୁନ୍ କଦଲୀ ଗଛ ଗୁଜା। ମୁଇଁ ଦିନେ ଦେଖାମି ଆମର୍ ବାରିଆଡ଼େ ସବୁ କେଁ କେଁ ଗଛ ଅଛେ ଯେ। ତ ଏଜ୍ ଖାଲି ଏଟା ଫୁଲ୍ ଅଧାତିଆ ଦେଖେଇ ଦଉଛେଁ। ବହୁତଟା ଫୁଲ୍ ଗଛ ଅଛେ ଆମର୍ ଇନ, 22-23 ପ୍ରକାରର। ତ ଇହାଦେ ସବୁ ତ କାର୍ତ୍ତିକ ମାସ ସରିଯାଇଛେ, ତୁଲି ନେଇ ଯାଉଛନ୍ ବେଲେ। ଦେଖୁନ୍ ଏଟା। ଦେଖୁନ୍ ଏଟା ମୁଁ ଫୁଲ୍ ଗଛ ମୁଇଁ ଦେଖି ସାରିଛେଁ ବୋଲୁଥିଲି, ଆଉ ମୁଇଁ କ୍ୟାମେରାକେ ଅନ୍ ନି କରିନ, ତ ଫିର୍ ଘେ ଟିକେ ଦେଖେଇ ଦଉଛେଁ। ହେନ୍ତା ହେଇଯାଏସି ମୋରଟା। ଦେଖୁନ୍ ଏଇଟା ଧୂପ କଲର୍ ଗଞ୍ଜା ଫୁଲ୍। ଆଉ ଏଇଟା ଛୋଟ ଛୋଟ ଫୁଲ୍ ଏ, ସରି, ଛୋଟ ଛୋଟ ଫୁଲ୍ ନାଇଁ, ଛୋଟ ଛୋଟ ଗଛ। ଆଉ ଦେଖୁନ୍ ଏଇଟା ବିହନ ହେଲାନ ଏଇଟା, ତ ହଳଦିଆ କଲର୍ ହେଇଯାଇଛେ। ଆଉ ଏଇଟା ଦେଖୁନ୍ କୁକୁଡ଼ା ଚୁଲି ଫୁଲ୍, ଏଟା ପୁରା ଭେଲଭେଟ୍ ବାଗି ଲାଗୁଛେ। ଆଉ ଏଇଟା ଦେଖୁନ୍ ପିଙ୍କ କଲର୍ ମନ୍ଦାର ଫୁଲ୍ ଆଉ ହ୍ୱାଇଟ୍ କଲର୍ ମନ୍ଦାର ଫୁଲ୍, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ଦେଖୁନ୍ ଛୋଟ ଟଗର, ସବୁ ତିନି ପ୍ରକାର ଟଗର ଅଛି ଆମର ଘରେ। ଆଉ ଏଇଟା ସୁପାରୀ ଫୁଲ, ଏଇଟା ଅଛି ପାନ ଗଛ, ଆଉ ଏଇଟା ଗୋଟେ ପ୍ରକାରର ଫୁଲ ଅଛେ। ଆଉ କେତନିଟେ ଅଛେ ମୁଇଁ ଦେଖାମି ଆଉ ଦିନେ, ଇହାଦେ ନି ଦେଖେନ। ଆଉ ଏଇଟା ଦେଖୁନ୍ ଭାତ ବସେଇଛେ ମୁଇଁ, ଅରୁଆ ଭାତ। ମୋର୍ ଲାଗି ପହେଲା ଅରୁଆ ଭାତ ଯୁଡ଼େ ରାନ୍ଧିଦେଲି। ସଫା କରିଥିଲି ତ ଉଷୁନା ରାନ୍ଧମି ଫେର୍ ବୋଇଲେ ଅରୁଆକେ ପହେଲା ରାନ୍ଧିଦେସି ବୋଇଲି। ଆଉ ଏଇଟା ରାନ୍ଧିଦେଲି ମୋର୍ ଲାଗି ଯୁଡ଼େ, ତାର୍ ପରେ ଦେଲ୍ ଦୁଲା ରାନ୍ଧଲି ଆଉ ଉଷୁନା ଭାତ। ଆଉ ବାକି ଜିନିଷ୍ ତ ନିଖନ୍, ମିଲମିକର୍ ଭାଜିଦେଲି ମୁଇଁ। ଆଉ ଦେଖୁନ୍ କେତେ ବର୍ଷା ହଉଥିଲା ଏଇଟା, ବହୁତଟେ ବର୍ଷା ହେଲା। ଧାନ୍ ବାହାରେ ଶୁଖେଇ ଦେଇଥିଲୁ ତ ସବୁ ଏଟା ତିରପାଲ ଦେଇଥିଲି, ଡାବିଥିଲି, ତଥାପି ବି ଭିଜିଗଲା। ଦେଖୁନ୍ କେତେ ବର୍ଷା ହଉଛେ ଯେ, ଏତ୍କି ପାଏନ୍ରେ ବି ତ ଭିଜିଯିବା ଧାନ୍ ବାହାରେ ଥିଲେ, ତ ଭିଜିଗଲା। ଆଉ ଏଇଟା ସନ୍ଧ୍ୟା ହେଇଯାଇଥିଲା ନ, ଆଉ ବାକି ଭିଡ଼ିଓ ମୁଇଁ କିଛି କରି ନି ପାରଲି। ତାରପରେ ଏଇଟା ଧାନ୍କେ ଭରି ଦଉଛୁଁ, ଭରି କରି ନେମୁ ଆଉ ଘରେ ରୁକିଦେମୁ। ଘରେ ଘାଟି ଦେଇଥିମୁ ବେଲେ ଶୁଖୁଥିବା, ଅଧା ନେମୁ ଆଉ ଅଧାକେ ବାହାରେ ପକେଇଥିମୁ। ପତଲା ହେଲେ ଟିକେ ଜଲ୍ଦି ଶୁଖି ପାରବା, ଆଉ ଘରେ ଅଧା ଘାଟି କରି ସେଟା ବି ପତଲା ହେବା, ଆଉ ବାହାରେ ଥିଲେ ବି ଅଧା ଥିଲେ ବି ପତଲା ହେବା ବୋଲି ଇଟା ଅଧା ଅଧା ଭାଗ କରିଦଉଛୁଁ। ଆଉ ଏଇଟା ମୁଇଁ ପାକେଟ୍ ମାନଙ୍କୁ ଭରି ଦଉଛେଁ। ଆଉ ତାମେ ଇଟା ଦୁହାରୁଛନ୍, ବାବୁ ବି ଭରୁଛେ, ରକି ଆଉ ବିକି, ନିନି ଆଉ ଇମାନେ କରି ଦୁହାରି ନେଲେ ଘରକେ। ଏଇଟା 20 ବସ୍ତା ଧାନ ଅଛେ, ତ ଅଧାକେ ଆମେ ଦୁହାରି ନେଲୁ ଭିତରକେ ଆଉ ଅଧା ଇନ ଘାଟମୁ। ତ ପାଲରେ ଶୁଖେଇଥିଲୁ ବୋଲି ନି ଭିଜି, ତଥାପି ବି ଭିଜିଗଲା ସାଇଡ଼୍କେ ଟିକେ, ଯେତେ ଦୂର ତିରପାଲ ନି ଥେଇ ସେତେ ଦୂର ଟିକେ ଭିଜି ଯାଇଛେ ଧାନ। ତ ଏନ୍ତା ହିଁ ଅସୁବିଧା ହେସି, ସୁବିଧା ହେବା ବୋଲିକରି ସେ ଗାଡ଼ିରେ କାଟବେ ହେଲେ ଧାନ ଶୁଖାବାରଟା ଗୁଟେ ମୁସ୍କିଲ୍ ହେଇଯାଏସି। ଆଉ ଏନ୍ତା କରି ସବୁଥର ନ ଏନ୍ତା ହେସି, କେନ୍ ଦିନ ବର୍ଷା ହେଇଯିବା, କାଣା ହେଇଯିବା, ଶୁଖାବାର୍କେ ତ ବାଧ୍ୟ। ତ ଏଇଟା ଶୁଖେଇଥିଲୁ, ଉପରେ ବି ଶୁଖାଲେ ହେତା, ହେଲେ ହେତେ ଧାନ 20 ବସ୍ତାଟେ କେତେ ଚଘାବେ ବୋଲି ଆମେ ଉପରକେ ନି ନେଇନ, ଆଉ ବାହାରେ ଏଇଟା ଶୁଖେଇଦେଲୁ। ତ 7:30 ହେଇଯାଇଥିଲା ନ ଏଇଟା, ଆଉ ଧାନକେ ସବୁ ଭରିଦେଲୁ। ଲାଇନ୍ ବି ପଲେଇଗଲା, ଏଇଟା ଅନ୍ଧାର ଦିଶୁଛେ, ଲାଇଟ୍ ଜାଲିଛେ, ମୋବାଇଲର ଲାଇଟ୍ ଜଲୁଛେ, ଏନ୍ତା କରି ଭରି ନଉଛୁଁ। ଦେଖୁନ୍ ପାକ୍ଟା ଟିକେ ସଫା ରଖିଥିଲାନ, ତଥାପି ଡର ଲାଗଲା ଭେଲ୍ ରାତିରେ ବର୍ଷା ହେଇଦେବା ବୋଲି, ଯଦି ବର୍ଷି ଦେଲା ବେଲେ ଫେର୍ ଭିଜିଯିବା ବୋଲି ଇଟା ଡରିକରି ଭିତରକେ ନେଇଗଲୁ। ଆଉ ବାକିଟାକେ ତରାକେ ଗୁଟେ ଜାଗାକେ ଗଦେଇ ଦେଲୁ ଆଉ ତିରପାଲ ମାନେ ଡାବି ଦେଲୁ। ଧାନ ଯୁଡ଼େ ଆନ୍ମା ହେଲେ କେତେ ବଥା ହେବାର୍ ପଡୁଛେ, କାଁ କର୍ମା।
ହେନ୍ତା ମେହନତ ନି କଲେ ତ ନି ହୁଏ।